ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଫାଷ୍ଟ ଲଞ୍ଚ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଯଦି ମୋର ଫାଷ୍ଟ ଲଞ୍ଚ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା ରଖୁଛି ଆପଣମାନେ ଏ ଭିଡ଼ିଓରେ ବି ମୋତେ ସେତିକି ଭଲ ପାଇବା ଦେବେ। ଆଉ ଏବେ ତ ସମୟ ହେଇଗଲାଣି 10:30। ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ବନେଇବା, ଆଜି ସରସ୍ୱତୀ ପୂଜା ଯେହେତୁ, ଆଜି ବିନା ପିଆଜ ରସୁଣରେ ବନେଇବା। ଆଜି ଗୋଟେ ଭେଜ୍ ଥାଳି ବନାଉଛି। ବେଶୀ କିଛି ନାହିଁ, ଅଳ୍ପ କିଛି ଆଇଟମ୍ ବନେଇବି। ସେଥିପାଇଁ ବନେଇବି ଫ୍ରାଏଡ଼୍ ରାଇସ୍। ସେଥିପାଇଁ ପ୍ରଥମେ ମୁଁ ଚାଉଳକୁ ଧୋଇକି ବାସୁମତୀ ଚାଉଳ ନେଇଛି। ଲଙ୍ଗ ଯେଉଁ ବିରିୟାନୀ ଚାଉଳ ଥାଏ, ଅରୁଆ ଚାଉଳଟା, ସେଇଟା ନେଇଛି। ସେଇଟାକୁ ଧୋଇ ଦେଇକି ବସେଇଦେଲି। ସେଥିରେ ଲୁଣ ପକାଇ ଦେଇକି ତାକୁ ଟିକେ 90% ହେଲା ପର୍ଯ୍ୟନ୍ତ ରୋଷେଇ କରିଦେବି। ଏପଟେ ହେଉଛି ଭାତ ହେଉଥିବା ସମୟରେ ଏପଟେ ମୁଁ କ'ଣ କଲି ନା, ଲାଉର କୋଫ୍ତା କରି ବନେଇବି। ସେଥିପାଇଁ ଲାଉକୁ କାଟିକି ଚୋପା ଭଲସେ ଛଡ଼େଇ ଦେଇକି ତାକୁ କ'ଣ କରିବି ନା, ଧୋଇକି ତାକୁ ଭଲସେ ଗ୍ରେଟ୍ କରିନେବି ଗ୍ରେଟର୍ ସାହାଯ୍ୟରେ। କାରଣ ଏମିତି ପତଳା ପତଳା କରି ଗ୍ରେଟ୍ କଲେ କୋଫ୍ତା ଗୁଡ଼ିକ ଭଲ ହେଇଥାଏ। ଏମିତି ଦେଖିକି ଗ୍ରେଟ୍ କରିବେ। ଦେଖନ୍ତୁ କେମିତି ମୁଁ ବନାଉଛି। ଆଉ ବିନା ପିଆଜ ରସୁଣର ବି କୋଫ୍ତା କରି ବହୁତ ଟେଷ୍ଟି ଲାଗିଥାଏ। ପିଆଜ ରସୁଣର ପକାଇଲେ ତ ଭଲ ଲାଗିଥାଏ, ଆଉ ବିନା ପିଆଜ ରସୁଣର ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏମିତି କରିନେଇକି ତାର ସବୁ କ'ଣ କରେ ନା, ଯେଉଁ ପାଣି ଗୁଡ଼ା ଥାଏ ନା ସେ ଲାଉରେ, ତାକୁ ଏମିତି ବାହାର କରିଦେବି। ବାହାର କରିସାରିଲା ପରେ ତାକୁ ଟିକେ ରଖିଦେଲି। ଆଉ ଫ୍ରାଏଡ଼୍ ରାଇସ୍ ଯେହେତୁ ବନେଇବି, ସେଥିପାଇଁ ତ ପରିବା ଦରକାର ନା। ଘରେ ବାଡ଼ିରେ ଯାହା ବିନ୍ସ ହେଇଥିଲା, ଧନିଆ ପତ୍ର ହେଇଥିଲା, ତୋଳିକି ଆଣିଲି। ଆଉ ଏପଟେ ଗାଜରକୁ ଚୋପା ଛଡ଼େଇକି ରଖିଦେବି। ସବୁକୁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ତାକୁ କ'ଣ କରିବି, ଛୋଟ ଛୋଟ ଖଣ୍ଡ କରିକି ସବୁ କାଟି ନେବି। ଏପଟେ ଦେଖନ୍ତୁ, ଭାତ ମୋର ହେଇଗଲାଣି। ତାପରେ ତାକୁ କ'ଣ କରିବି ନା, ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଏଠି ଛାଙ୍କି ନେବି। ଛାଙ୍କି ନେଇକି ତାକୁ ଟିକେ ଖେଳେଇଦେବି, ଗୋଟା ଗୋଟା ରହିବ, ନହେଲେ ଭାତ ଲାଗିଯିବ। ଆଉ ଏମିତି ପରିବାକୁ ସବୁ କ'ଣ, ପରିବାରେ ମୁଁ ନେଇଛି କ'ଣ ଗାଜର ଆଉ ହେଉଛି ବିନ୍ସ, କୋବି ନେଇଛି। ଆପଣମାନେ ଚାହିଁଲେ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଓନିଅନ୍ ଏସବୁ ପକାଇଲେ ଆଉ ଟିକେ ଟେଷ୍ଟି ଲାଗିଥାଏ। ଆଉ ମଟର ଛୁଇଁ ବି ପକାଇଛି। ତାପରେ ଏଠି ଫ୍ରାଏ ରାଇସ୍ ବନେଇବା ପାଇଁ ମୁଁ କ'ଣ କଲି ନା, ଏମିତି ଗୋଟେ ଡିଶ୍ ନେଇଛି। ସେଥିରେ ଜିରା ଟିକେ ତେଲ ଦେଇକି ଫୁଟେଇଦେଲି। ଜିରା ଫୁଟିଗଲା ପରେ ଯେଉଁ କାଟିକି ରଖିଥିଲି ପରିବାକୁ, ତାକୁ ମଧ୍ୟ କ'ଣ କଲି ନା, ଭାଜିଦେଲି। ଟିକେ 80% ପାଖାପାଖି ହେବ ନା, ପୁରା ସିଝିଗଲେ ଫ୍ରାଏଡ଼୍ ରାଇସ୍ରେ ଭଲ ଲାଗିନଥାଏ ପରିବା। ତାପରେ ଏଠି ପରିବା ଟିକେ ସିଝିଗଲା ଯେମିତି, ମୁଁ ପକାଇ ଦେଇଛି ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର ତ ସାଙ୍ଗେ ସାଙ୍ଗେ ସିଝିଯାଏ ନା, ସେଇଥିପାଇଁ। ଆଉ ପରିବା ସବୁ ହେଇଗଲା ପରେ ଲୁଣ ଟିକେ ପକାଇ ଦେଇଥିଲି। ତାପରେ ଟିକେ ସୋୟା ସସ୍, ଟିକେ ଭିନେଗାର ପକାଇ ଦେଇଥିଲି। ଆଉ ସେଇଟା ବୋଧେ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତାପରେ ରାନ୍ଧିକି ରଖିଥିବା ଯେଉଁ ଭାତକୁ ପକାଇଦେଲି। ବାସ୍, ଭଲସେ ଇକ୍ୱାଲି ଗୋଳେଇ ଦେଲି। ତାପରେ ଶେଷରେ କ'ଣ କଲି, ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଲି। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ଭଲ ଆସିଥାଏ। ବାସ୍, ହେଇଗଲା ମୋର କ'ଣ ଫ୍ରାଏଡ଼୍ ରାଇସ୍। ଆଉ ତା ସହିତ ଖଟା। ଫ୍ରାଏଡ଼୍ ରାଇସ୍ ହେଉଛି ମାନେ ଟିକେ ଖଟା ଖାଇବା ପାଇଁ ଭଲ ଲାଗେ। ଚାଇନିଜ୍ ଫ୍ରାଏଡ଼୍ ରାଇସ୍ରେ ଟିକେ ଚାଇନିଜ୍ ଆଇଟମ୍ ଭଲ ଲାଗେ। ଯେହେତୁ ଆଜି ବିନା ପିଆଜ ରସୁଣ ହେବ, ସେଥିପାଇଁ ମୁଁ କ'ଣ କଲି, ଖଟା ଟିକେ ବନେଇଦେଲି। ଆଉ ଚାଇନିଜ୍ ଆଇଟମ୍ ବିନା ପିଆଜ ରସୁଣ ଏତେ ଭଲ ଲାଗିବନି, ସେଥିପାଇଁ ଏଠି ଟମାଟୋକୁ ଛୋଟ ଛୋଟ କରି କାଟିନେଲି। ହାଫ୍ ଇଞ୍ଚର ଅଦା କାଟିଦେଲି ଟିକେ ଚୁନ ଚୁନ କରିକି। ଲଙ୍କା ବି କାଟିକି ଏଠି ଫୁଟଣ ଟିକେ ଫୁଟେଇ ଦେଇ କରେଇରେ, ତାପରେ ଅଦା, ସେଟା କ'ଣ, କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ହେଇଗଲା ପରେ ଏଠି କ'ଣ ଟମାଟୋକୁ ଟିକେ ପକାଇ ଦେଇକି କିଛି ସମୟ ଭାଜିବି, ଟମାଟୋ ଯେମିତି ସଫ୍ଟ ହେଇଯିବ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇଦେଲି। ଦେଇକି ଭାଜି ଟିକେ ସମୟ କଷିବି। କଷିଲେ କ'ଣ ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଟମାଟୋ ଖଟାଟା। ବାସ୍, କିଛି ଫ୍ରୁଟ୍ସ ନିହାତି ପକାଇବେ ଆପଣମାନଙ୍କ ପାଖରେ ଯଦି ଥିବ। ଟମାଟୋ ଖଟାରେ ତ ଆମର ଏମିତି ଖଜୁରୀ ପଡ଼େ, କିନ୍ତୁ ଆପଣଙ୍କ ପାଖରେ ଯଦି ଏମିତି ଅଙ୍ଗୁର ଆଉ କିଛି ମୁଁ ପକେଇଛି ସେଠି, କ'ଣ ଅଙ୍ଗୁର ଆଉ କିଛି କିସମିସ୍ ପକେଇଛି। ଆପଲ୍ ପକେଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ପକେଇକି ବାସ୍ ହେଇଗଲା। ଶେଷରେ ଧନିଆ ପତ୍ର ପକେଇଦେଲେ ମୋ ଟମାଟୋ ଖଟା ବି ରେଡ଼ି ହେଇଗଲା। ଆଉ ଏଠି କୋଫ୍ତା ପାଇଁ କୋଫ୍ତାକୁ ଯେଉଁ ରଖିଥିଲି, ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ଗୋଳେଇ ଦେଲି। ତାକୁ ଏମିତି ଛୋଟ ଛୋଟ କୋଫ୍ତା ଆକାରରେ ବନେଇକି ତାକୁ ଛାଙ୍କିଦେବି। ସିମ୍ କରିକି ଛାଙ୍କିବେ, ନହେଲେ କ'ଣ ନା ଉପରେ ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ମସଲା ଦେଖନ୍ତୁ, କିଛି କାଜୁ, ଅଦା ଆଉ ଟମାଟୋ ନେଇଯାଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି, ଫାଇନ୍ ପେଷ୍ଟ ଗୋଟେ ବନେଇ ନେବି। କୋଫ୍ତା ବି ବୋଧେ ମୋର ଏଠି ହେଇଗଲାଣି। ଦେଖନ୍ତୁ କେତେ ରେଡ଼୍ ରେଡ଼୍ ଦେଖାହେଉଛି। ଏମିତି କୋଫ୍ତା ଖାଇଲେ ବି ଭାରି ସସ୍ ଲାଗେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ଚାହିଁବେ, ଏମିତି ବି ଖାଇପାରିବେ। ତାପରେ କୋଫ୍ତା ପାଇଁ ଏଠି ନେଇଗଲି ତେଲ। ତେଲରେ ପକାଇଦେଲି କିଛି ଖଡ଼ା ମସଲା, ଜିରା ଆଉ ତାପରେ କିଛି ବାଟିକି ରଖିଥିଲି ଯେଉଁ ମସଲାକୁ, ତାକୁ ପକାଇ ଦେଇକି କିଛି ସମୟ କଷିବି। ତାପରେ ଏଠି କ'ଣ କଲି ନା, ମୁଁ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ ଟିକେ ପକାଇ ଦେଇକି ଭଲସେ ତାକୁ ଟିକେ କଷିଦେବି। ହଁ, କରି ପାଉଡ଼ର ଟିକେ ପକାଇଥିଲି, ବିନା ପିଆଜ ରସୁଣ ବାଲା ଯେଉଁ କରି ପାଉଡ଼ର ମିଳେନି, ସେ କରି ପାଉଡ଼ର ପକାଇଥିଲି। ତାକୁ କଷି ଦେଇ ସାରିଲା ପରେ ବାସ୍ ଟିକେ ପାଣି ଦେଇଦେବି। ପାଣି ଫୁଟିଲା ପରେ ଯାଇକି ତାପରେ ଯେଉଁ କୋଫ୍ତା ଗୁଡ଼ିକୁ ପକାଇକି ସାଙ୍ଗେ ସାଙ୍ଗେ ବାହାର କରିନେବି, କାରଣ କୋଫ୍ତାରେ ବେଶୀ ସମୟ ପାଣିରେ ଫୁଟେଇଲେ କୋଫ୍ତା ଗୁଡ଼ିକ ଏପଟେ କ'ଣ ପୁରା ଇଏ ହେଇଯିବ, ପୁରା ନରମ ନରମ ହେଇଯିବ, ଭଲ ଲାଗିବନି।
ବାସ୍, ଏଠି ହେଇଗଲା ମୋର କୋପ୍ତା କରି। ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ରଟା ତ ନିହାତି ପକାଇବା ଦରକାର, କାରଣ ବଢ଼ିଆ ବାସ୍ନା ହେଇଥାଏ ନା, ସେଥିପାଇଁ। ବାସ୍, ମୋର ଭେଜ୍ ଥାଳି ରେଡ଼ି ହେଇଗଲା। ଡାଲି ମୁଁ ବନେଇଥିଲି, ସେଟା ସୁଟ୍ କରିନଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ଖାଇକି ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଲଞ୍ଚ ଯେଉଁ ଲଞ୍ଚ ବ୍ଲଗ୍ଟା, ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।